ଫର୍ଚା କଲେ। ଏଇଆ ହାତରେ ବିବାହ ପୂର୍ବରୁ ଯେତିକି ବୁଲାବୁଲି ଯୋଗ ଅଛି, ବିବାହ ପରେ ଟିକେ କମିଯିବ। ବିବାହ ପୂର୍ବରୁ ବରଂ ବହୁତ ବୁଲାବୁଲି ଯୋଗ ଅଛି। ଆଉ ଆପଣ ଭାବପ୍ରବଣତାର ଶିକାର ହୋଇଛନ୍ତି, ଟିକେ ଟିକେ କଥାରେ କାନ୍ଦି ପକାଇବେ କୋଉଠି। ଭାବପ୍ରବଣତା, ଇମୋସନାଲ୍, ଯେହେତୁ ମସ୍ତିଷ୍କ ରେଖା ଏମିତି ତଳକୁ ଚନ୍ଦ୍ରଙ୍କ କ୍ଷେତ୍ରକୁ ଯାଇଛି। ହାତରେ ଥଣ୍ଡା ସର୍ଦ୍ଦି ରୋଗ ହେବ। ଆଉ ଯଦି ଲାଇଫ୍ ଲାଇନ୍ ଆଉ ବ୍ରେନ୍ ଲାଇନ୍ କ୍ରସ୍ ହୋଇ ବହୁତ ବାଟ ଆସେ, ତାହେଲେ ପୈତୃକ ଗୁଣାବଳୀ ଆପଣଙ୍କ ପାଖରେ ଥାଏ ବେଶୀ। ବାପାଙ୍କର ଯେଉଁ ଗୁଣ ଥିଲା, ସେଇ ଗୁଣ ଗୁଡ଼ା ଆପଣଙ୍କ ପାଖରେ ପ୍ରସ୍ଫୁଟିତ ହୁଏ। ଆଉ ଆପଣ କେବେ ସ୍ୱେଚ୍ଛାଚାରୀ ହେଇକି ବଞ୍ଚିପାରିବେନି। ଘର ପରିବାର ମାଆଙ୍କୁ ନେଇ ଚଳିବେ। ଆଉ ଆପଣଙ୍କ ହାତରେ ଶୁକ୍ର ବଳୟ ପୁରା ବହୁତ ବଡ଼ ଆକାର ଧାରଣ କରିଛି। ଜୀବନରେ ବହୁତ ବଡ଼ ଗାଡ଼ି ଚଢ଼ିବେ। ପେଟ ରୋଗ ରହିବ ଲାଷ୍ଟ ଆଡ଼କୁ। ପେଟ ରୋଗ କହିଲେ ଗ୍ୟାଷ୍ଟ୍ରିକ୍, ଅମ୍ଳପିତ୍ତ ଏଗୁଡ଼ାକ ରହିବ। ହାତ ଆପଣଙ୍କର ପିଙ୍କ କଲର୍ ଦେଖାଯାଉଛି, ପଦ୍ମ ଫୁଲ ପାଖୁଡ଼ା ଭଳିଆ। ତେଣୁକରି ଆପଣଙ୍କର ଅଭାବ ଅନଟନର ସୂଚନା କେବେ ବି ନାହିଁ। ଅଷ୍ଟମରେ ମଙ୍ଗଳ ଥିଲେ ଲୋକ ଡବଲ ମ୍ୟାରେଜ୍ କରେ। ହାତରେ ବୃହସ୍ପତିଙ୍କ କ୍ଷେତ୍ର ଉଠିକିରି ଅଛି। ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି। ଆଉ ବୁଧାଦିତ୍ୟ ରବି ବୁଧ ଏକତ୍ର ଅଛନ୍ତି। ସ୍ତ୍ରୀଙ୍କର ଇନକମ୍, ଆପଣଙ୍କର ସ୍ୱକୀୟ ଇନକମ୍, ଦୁଇଟା ଯାକ ଇନକମ୍ ବହୁତ ବଳବତ୍ତର ଅଛି।